ଭାରତୀୟ ମହିଳା ଟିମ୍ ଜିତିଛି ବିଶ୍ୱକପ୍ ଟ୍ରଫି। ଟିମ୍ ଇଣ୍ଡିଆକୁ ମିଳିବନି ଅସଲି ଟ୍ରଫି। ଆଇସିସି ଛଡ଼ାଇ ନେବ ବିଜୟୀ ଟ୍ରଫି। ଜାଣନ୍ତୁ କ'ଣ ରହିଛି ପ୍ରକୃତ କାରଣ। ଭାରତୀୟ ମହିଳା କ୍ରିକେଟ ଦଳ ପ୍ରଥମ ଥର ପାଇଁ ବିଶ୍ୱକପ୍ ଜିତି ଇତିହାସ ରଚିଛି। ହରମନପ୍ରୀତ କୌରଙ୍କ ନେତୃତ୍ୱରେ ଭାରତ ଦକ୍ଷିଣ ଆଫ୍ରିକାକୁ 52 ରନ୍ରେ ପରାସ୍ତ କରିଛି। ଏ ବିଜୟ ପରେ ଟିମ୍ ଇଣ୍ଡିଆ ଚମକଦାର ବିଶ୍ୱକପ୍ ଟ୍ରଫି ପାଇଥିଲା, କିନ୍ତୁ ଆଇସିସି ନିୟମ ଯୋଗୁଁ ଏ ଟ୍ରଫି ଭାରତୀୟ ଦଳଠାରୁ ଫେରସ୍ତ ନିଆଯିବ। ଆଇସିସି ଟୁର୍ଣ୍ଣାମେଣ୍ଟ ଜିତିଥିବା କୌଣସି ଦଳକୁ ଅସଲି ଟ୍ରଫି ପ୍ରଦାନ କରାଯାଏ ନାହିଁ, ବରଂ ସେମାନଙ୍କୁ ଏକ ଡମି କିମ୍ବା ପ୍ରତିକୃତି ବା ରେପ୍ଲିକା ଟ୍ରଫି ଦିଆଯାଏ। ପୁରସ୍କାର ସମାରୋହ ସମୟରେ ଅସଲି ଟ୍ରଫି ଗ୍ରହଣ କରାଯାଏ ଏବଂ ଫଟୋ ସୁଟ୍ ପରେ ଏହାକୁ ଆଇସିସିକୁ ଫେରାଇ ଦିଆଯାଏ। ଟ୍ରଫି ସମ୍ପର୍କରେ ଆଇସିସିର ନିୟମ କ'ଣ? ଆଇସିସି 26 ବର୍ଷ ପୂର୍ବେ ଏକ ନିୟମ ପ୍ରଣୟନ କରିଥିଲା, ଯାହା ଅନୁଯାୟୀ ବିଜେତା ଦଳ ଟ୍ରଫି ଗ୍ରହଣ କରିବ, ଯାହାକୁ ସେମାନେ ଫଟୋ ସେସନ ଏବଂ ବିଜୟ ପ୍ୟାରେଡ୍ ପାଇଁ ବ୍ୟବହାର କରିପାରିବେ, କିନ୍ତୁ ପରେ ଏହାକୁ ଫେରାଇବାକୁ ପଡ଼ିବ। ଆଇସିସି ବିଜେତା ଦଳକୁ ଏକ ଡମି ଟ୍ରଫି ପ୍ରଦାନ କରେ, ଯାହା ଅସଲି ଟ୍ରଫି ସହିତ ପ୍ରାୟ ସମାନ। ଏଥିରେ ସୁନା ଏବଂ ରୂପା ମଧ୍ୟ ବ୍ୟବହାର କରାଯାଏ। ତେବେ ଚୋରି କିମ୍ବା କ୍ଷତିରୁ ରକ୍ଷା କରିବା ପାଇଁ ଅସଲି ଟ୍ରଫିକୁ ଆଇସିସିର ଦୁବାଇ ହେଡକ୍ୱାର୍ଟର୍ସରେ ରଖାଯାଏ ବୋଲି ସୂଚନା ମିଳିଛି। ମହିଳା ବିଶ୍ୱକପ୍ 2025 ଟ୍ରଫିର ବିଶେଷତ୍ୱ। 2025 ମହିଳା ବିଶ୍ୱକପ୍ ଟ୍ରଫିର ଓଜନ 11 କିଲୋଗ୍ରାମ ଏବଂ ଏହା ପ୍ରାୟ 60 ସେଣ୍ଟିମିଟର ଉଚ୍ଚ। ଏହା ରୂପା ଏବଂ ସୁନାରେ ତିଆରି। ଏହାର ତିନୋଟି କଲମ ବା ସ୍ତମ୍ଭ ରୂପାର ଅଟେ ଏବଂ ଏହା ବେଲ୍ ଆକୃତିର। ଏହାର ଉପର ଭାଗ ଏକ ଗୋଲ ସୁନା ଗ୍ଲୋବ୍ ଥାଏ। ଟ୍ରଫିରେ ସମସ୍ତ ବିଜେତାଙ୍କ ନାମ ମଧ୍ୟ ଖୋଦିତ ହୋଇଥାଏ। ଏହି ବର୍ଷ ପ୍ରଥମ ଥର ପାଇଁ ଟ୍ରଫିରେ ଭାରତର ନାମ ଅନ୍ତର୍ଭୁକ୍ତ ହୋଇଛି। ମହିଳା ବିଶ୍ୱକପ୍ର 13 ସଂସ୍କରଣ ହୋଇଛି, ଯେଉଁଥିରେ ଅଷ୍ଟ୍ରେଲିଆ ସାତ ଥର ଜିତିଛି। ଇଂଲଣ୍ଡ ଚାରୋଟି ଟାଇଟଲ ଜିତିଛି, ଯେତେବେଳେ କି ନ୍ୟୁଜିଲ୍ୟାଣ୍ଡ ଏବଂ ଭାରତ ପ୍ରତ୍ୟେକ ଗୋଟିଏ ଲେଖାଏଁ ଜିତିଛନ୍ତି।